ପଡ଼ିଥିଲା ବିରାଟଙ୍କ ପାଳି, ଏବେ ରୋହିତ ଶର୍ମା। ଉଭୟଙ୍କଠାରୁ ଅଧିନାୟକ ପଦ ଛଡ଼ାଇ ନିଆଯାଇଛି। ଦଳକୁ ଫେରିଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ହେଲେ ଏଥର ରୋହିତ ଶର୍ମାଙ୍କ ହାତରୁ ଚାଲିଯାଇଛି ଅଧିନାୟକ ପଦ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା କରିଛି ବିସିସିଆଇ। ତେବେ ବିସିସିଆଇ ଦିନିକିଆ ପାଇଁ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ଦେଇଛି। ତେବେ ପୂର୍ବରୁ ଏହି ଦାୟିତ୍ୱ ରୋହିତ ଶର୍ମାଙ୍କର ଥିଲା। ବିରାଟ କୋହଲିଙ୍କ ପରି ରୋହିତ ଶର୍ମା ମଧ୍ୟ ଟେଷ୍ଟ ପରେ ଓଡିଆଇ ଦଳର ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁଭମନ ଗିଲ୍ଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ମନୋନୀତ ଓଡିଆଇ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଓଡିଆଇ ଏବଂ ଟି-20 ସିରିଜ୍ ପାଇଁ ଶନିବାର ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଟେଷ୍ଟ ପରେ ଶୁଭମନ ଗିଲ୍ଙ୍କୁ ଓଡିଆଇ ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଓଡିଆଇ ଦଳର ଅଂଶ ଅଟନ୍ତି, କିନ୍ତୁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି, ଯାହାପରେ ରୋହିତ ଶର୍ମାଙ୍କ ଫ୍ୟାନ୍ସ ମନଦୁଃଖ କରିଛନ୍ତି। ତେବେ ଏନେଇ ଅନେକ ଟ୍ରୋଲ କରାଯିବା ପରେ ଅଜିତ ଅଗରକର ମଧ୍ୟ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବାର କାରଣ ନେଇ ଏବେ ମୁହଁ ଖୋଲିଛନ୍ତି। ମୁଖ୍ୟ ଚୟନକର୍ତ୍ତା କହିଛନ୍ତି ଯେ ଅଧିନାୟକ ପଦ ପରିବର୍ତ୍ତନ ବିଷୟରେ ରୋହିତ ଶର୍ମାଙ୍କୁ ଅବଗତ କରାଯାଇଛି। ବିରାଟ କୋହଲିଙ୍କ ପରି ରୋହିତ ଶର୍ମାଙ୍କୁ ମଧ୍ୟ ଭଲ ରେକର୍ଡ ସତ୍ତ୍ୱେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ପୂର୍ବରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା ହେବାର କିଛିଦିନ ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ରୋହିତ ସେତେବେଳେ ଟେଷ୍ଟ ଅଧିନାୟକ ମଧ୍ୟ ଥିଲେ, କିନ୍ତୁ ଚୟନକର୍ତ୍ତାମାନେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ପଦ ଦେବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ 2021 ମସିହାରେ ବିରାଟ କୋହଲି ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଥିଲେ। କୋହଲି ଟି-20 ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ବିସିସିଆଇ ତାଙ୍କୁ ଏକ ଦିବସୀୟ ଅଧିନାୟକ ପଦରୁ ମଧ୍ୟ ହଟାଇ ଦେଇଥିଲା। ତାପରେ କୌଣସି ଦୃଢ଼ କାରଣ ବିନା ସେ ଟେଷ୍ଟ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ତେବେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଶର୍ମା ଆସିଥିବା ବେଳେ ଏବେ ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଭାରତୀୟ ଓଡିଆଇ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଶ୍ରେୟସ ଆୟରଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଓଡିଆଇ ଦଳର ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଚୟନ କମିଟି ମୁଖ୍ୟ ଅଜିତ ଅଗରକର ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ ହଟାଇବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ତିନୋଟି ଫର୍ମାଟ୍ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ରଖିବା ଅସମ୍ଭବ ଅଟେ। ଆଉ ଏଥିସହ 2027 ଓଡିଆଇ ବିଶ୍ୱକପ୍କୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଦେଖି ରୋହିତ ଶର୍ମାଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।